ପାଣ୍ଡିଆନ କହିଲେ, କିଏ କରିଛି ନବୀନଙ୍କ ସହିତ ବିଶ୍ୱାସଘାତକତା? କାହିଁକି ଓଡିଶା ଆସିଲେ ଭିକେ ପାଣ୍ଡିଆନ? ବିନା ବାଧାରେ ଲୋକଙ୍କ ପାଖରେ ପହଞ୍ଚି ସେବା କରିବାକୁ ଆଇଏଏସ୍ ଚାକିରି ଛାଡ଼ିଛି। ହଁ ଦର୍ଶକ ବନ୍ଧୁ, କାହିଁକି ଚାକିରି ଛାଡ଼ିଲେ କାର୍ତ୍ତିକ ପାଣ୍ଡିଆନ? ମହାବାତ୍ୟା କେମିତି ବଦଳାଇ ଦେଇଥିଲା ପାଣ୍ଡିଆନଙ୍କ ଜୀବନଯାତ୍ରା? ଲୋକଙ୍କ ସେବା ପାଇଁ ଡାକିଲା ଅନ୍ତରାତ୍ମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଜିଲେ ମୁଖ୍ୟ ପ୍ରେରଣା। ବିନା କଥାରେ ଲୋକଙ୍କର ପାଖକୁ ଯିବା ପାଇଁ ପ୍ରଶାସନିକ ପଦ ଛାଡ଼ିଥିବା ଏନ୍ଆଇକୁ ପ୍ରଥମ ସାକ୍ଷାତକାରରେ କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏନ୍ଆଇର ମୁଖ୍ୟ ସ୍ମିତା ପ୍ରକାଶଙ୍କ ସହିତ ସାକ୍ଷାତକାରରେ ବ୍ୟୁରୋକ୍ରାଟ ଟୁ ବିଜେଡି ନେତା ହେବାର ଯାତ୍ରା ଏବଂ ଅନୁଭୂତିକୁ ବଖାଣିଛନ୍ତି ପାଣ୍ଡିଆନ। ଏକ ଦଶନ୍ଧିରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିବାରୁ ତାଙ୍କ ଦ୍ୱାରା ସେ ଅନୁପ୍ରାଣିତ ହୋଇଛନ୍ତି। 1999 ମସିହା ସୁପର ସାଇକ୍ଲୋନ୍ ଓଡ଼ିଶାକୁ ବିପର୍ଯ୍ୟସ୍ତ କରିଦେଇଥିଲା। ଚ୍ୟାଲେଞ୍ଜ ନେଇ କାମ କରିବା ପାଇଁ ପଞ୍ଜାବ କ୍ୟାଡର ଛାଡ଼ି ଓଡ଼ିଶାକୁ ଆସିଥିଲେ ପାଣ୍ଡିଆନ। ସ୍ୱାଧୀନ ଭାବେ କାମ କରିବାକୁ ସୁଯୋଗ ମିଳିଥିଲା। 2003ରେ କଳାହାଣ୍ଡି ଉପଜିଲ୍ଲାପାଳ ଥିବାବେଳେ ନବୀନଙ୍କ ସହିତ ପ୍ରଥମ ଦେଖା ହୋଇଥିଲା। ପ୍ରଥମ ଦେଖାରେ ପ୍ରଶଂସା କରିଥିଲେ ନବୀନ। କଳାହାଣ୍ଡିର ଚେହେରା ବଦଳିଛି, ମରୁଡ଼ି ଅଞ୍ଚଳର ବ୍ୟାପକ ରୂପାନ୍ତରୀକରଣ କରାଯାଇଛି। 2011ରେ ଖାଦ୍ୟ ନିଅଣ୍ଟ ରାଜ୍ୟ ଥିବା ଓଡ଼ିଶା 11 ବର୍ଷରେ ଖାଦ୍ୟ ବଳକା ରାଜ୍ୟ ହୋଇଛି। ଲୋକଙ୍କ ପାଇଁ କାମ କରି ପ୍ରୁଫ ଇନକମ୍ବେନ୍ସି ପାଇଛନ୍ତି ନବୀନ। ସବୁ ନିର୍ବାଚନରେ ବଢୁଛି ଭୋଟ ହାର ବୋଲି କହୁଛନ୍ତି ନବୀନ ପଟ୍ଟନାୟକ। ଆଉ ସେ ମଧ୍ୟ କହିଛନ୍ତି, ଅଫିସରଙ୍କ ଭଲ କାମକୁ ପ୍ରଶଂସା କରନ୍ତି ନବୀନ। ସ୍ୱଚ୍ଛ ଭଲ କାମ କରିଥିଲେ ପଛରେ ଛିଡ଼ା ହୁଅନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ବିଜେଡିରେ ଯୋଗ ଦେଇଛି। ଜିଲ୍ଲା ଗସ୍ତରେ ଯାଇ ଲୋକଙ୍କର ଭଲ ପାଇବା ଦେଖିଛି। ଏ ଜନସେବାରେ ନିୟୋଜିତ ହେବାକୁ ରାଜନୀତିକୁ ବାଛିଛି। କରୋନା ପରେ ମୁଖ୍ୟମନ୍ତ୍ରୀ ଅଭିଯୁକ୍ତ ପ୍ରକୋଷ୍ଠକୁ ଲୋକଙ୍କ ଆସିବା କମିଲା, ତେଣୁ ଲୋକଙ୍କ ପାଖକୁ ଗଲା ସିଏମ୍। ଅଧିକାରୀ ଭାବେ ଲୋକଙ୍କ ପାଖକୁ ଯାଇ ହେବନି, ତେଣୁ ଜନସେବା ପାଇଁ ଅନ୍ତରାତ୍ମା ଡାକିବାରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ବିଜେଡିରେ ଯୋଗଦେବା କଥା କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଭାଷା ଲୋକଙ୍କ ସହିତ ଯୋଡ଼ି ହେବାର ମାଧ୍ୟମ। ନବୀନଙ୍କ ଭାଷା ଲୋକଙ୍କ ଭାଷା। ସେ ହୃଦୟରୁ କୁହନ୍ତି, ସ୍ୱଚ୍ଛତାକୁ ଭଲ ପାଆନ୍ତି। ଯଦି ଆପଣ ଲୋକଙ୍କ ସହିତ ସମସ୍ୟା ସମାଧାନ କରୁଛନ୍ତି, ତେବେ ଭାଷା ବାଧକ ସାଜିବନି। ଲୋକେ ଜାଣିବାକୁ ଚାହାନ୍ତି ଆପଣ କେତେ ସ୍ୱଚ୍ଛ, କେତେ ଉତ୍ସର୍ଗୀକୃତ। ଲୋକଙ୍କ ଭିତରେ ନେତା ଅଧିକ ଲୋକପ୍ରିୟ ହେଲେ କେହି ବିଦ୍ରୋହ କରିପାରିବେନି। ପ୍ୟାରୀମୋହନ ମହାପାତ୍ରଙ୍କ ଖରାପ ସମୟ ଥିଲା ବୋଲି ସେ ବିଦ୍ରୋହ କରୁଥିଲେ। ତେବେ ନବୀନଙ୍କ ଲୋକପ୍ରିୟତା ମଧ୍ୟରେ ହାର ମାନିଲା ବୋଲି କହିଛନ୍ତି ଭିକେ ପାଣ୍ଡିଆନ। Bureau report, news.